ହ୍ୟାଲୋ ଏଭ୍ରିୱାନ୍, ତମମାନଙ୍କୁ ମୁଁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆର ଅଫିସିଆଲ ପ୍ଲାଟଫର୍ମକୁ। ପିଲାମାନେ, ଯେହେତୁ ଆମମାନଙ୍କର ପୋଲିସ୍ ଏସ୍. ଆଇ. ଏକ୍ଜାମ ପୁରା ସର୍ ପେ ଅଛି, ତ ଜାହିର ସା ବାତ ହେ ତା ପାଇଁ ତମମାନଙ୍କୁ କିଛି ଲାଷ୍ଟ ମିନିଟ୍ ୟା କିଛି ଲାଷ୍ଟ ଡେଜ୍ ବାଲା ଟିପ୍ସ ଦେବି। ଏକ୍ଜାମ ଅଲରେଡି ପିଲାମାନେ is about two, ଠିକ ଅଛି? ତମମାନେ ଏହା କହିପାର, ଏକ୍ଜାମ ତମମାନଙ୍କର ଆବାଉଟ୍ ଟୁ ପୁରା ଅଛି। ସୋ ତେଣୁକରି ତମମାନଙ୍କୁ କିଛି ଏଇଭଳିଆ ହିଁ ଇନଫର୍ମେସନ ନେଇକି ମୁଁ ଆସିଛି, ଯୋଉଟା ତମମାନଙ୍କ ପାଇଁ ବହୁତ ଜ୍ୟାଦା ବେନିଫିସିଆଲ ରହିବ। ପିଲାମାନେ, ଏଇଟା ତମମାନେ ଅଲରେଡି ଜାଣିଛ, ଓକେ, କି ପେପର 1 ତମମାନଙ୍କର ଜେନେରାଲ ଇଂଲିଶ ଆଉ ଓଡ଼ିଆର ରହିବ। ଟୋଟାଲ ଡ୍ୟୁରେସନ 90 ମିନିଟ୍ସର ରହିବ, 100 ମାର୍କ କ୍ୟାରି କରିବ। ପେପର 2 ତୁମମାନଙ୍କର ଯେତକ ଜିଏସ୍ ବାଲା ରହିଛି, 180 ମିନିଟ୍ସ ରହିବ ଆଣ୍ଡ 200 ମାର୍କସ୍ କ୍ୟାରି କରିବ, ଠିକ ଅଛି? So this is nothing new, but ଯେହେତୁ ମୁଁ ତୁମମାନଙ୍କର ଲାଷ୍ଟ ମିନିଟ୍ର ୟା ଲାଷ୍ଟ ଟାଇମ୍ର କିଛି ଟିପ୍ସ ଦଉଛି, ସୋ ଓଭରଅଲ୍ ସବୁ ଜିନିଷ ଆଉଥରେ କଭର ଅପ୍ କରିଦେଇ ଯାଉଛି ପିଲାମାନେ। ଓକେ, ଏକ୍ଜାମ ପ୍ୟାଟର୍ନ ତମମାନେ ଅଲରେଡି ଜାଣିଯାଅ କି ବାଇଲାଙ୍ଗୁଆଲ ରହିବ ତମମାନଙ୍କର, ଇଂଲିଶ ଆଉ ଓଡ଼ିଆ ଦୁଇଟା ଯାକ ଲାଙ୍ଗୁଏଜ ତମମାନଙ୍କୁ ଆଭେଲେବଲ ରହିବ ଏଠି। ଓକେ, ଆଣ୍ଡ ସବୁତକ question, that is either paper 1 ହଉ କିମ୍ବା ପେପର 2 ର ହଉ, ସବୁତକ ଅବଜେକ୍ଟିଭ ର ରହିବ and per question 1 mark ଅଛି। ଆଣ୍ଡ ଯୋଉଟା ତମମାନଙ୍କର favourite section, that is per mistake ରେ ପେନାଲ୍ଟି 1/4 ଅଛି ୟା 0.25 ର ତମେ କହିପାର। ଓକେ, କରେକ୍ଟ ହେଲେ ପ୍ଲସ୍ 1 ମାର୍କ ହେଲା, ଆଉ ଯଦି କିଛି ମିଷ୍ଟେକ୍ ହେଲା 0.25 ର ତମମାନଙ୍କର ପେନାଲ୍ଟି ତା ଉପରେ ଲାଗି ଯାଉଛି। ୟା ଉପରେ ସ୍ପେସିଫିକ ଫୋକସ୍ ରଖ ଯେତେବେଳେ ପେପର 2 ଜିଏସ୍ ବାଲା ପେପର ତମମାନେ କରୁଛ। ନେକ୍ସଟ ଆମେ ମୁଭ୍ କରିବା ପିଲାମାନେ। ଏଠି ତୁମମାନଙ୍କର ଅଲରେଡି ସମସ୍ତେ ଦେଖି ସାରିଛ, ବଟ୍ ଷ୍ଟିଲ୍ କିଛିଟା ଇମ୍ପୋର୍ଟାଣ୍ଟ ପାର୍ଟ ଯାହା ଉପରେ ମୁଁ ତମମାନଙ୍କୁ ଜ୍ୟାଦା ଧ୍ୟାନ ଦେବାକୁ କହୁଛି। This is this part, okay? ସିଏ କହିଛି ଯଦି more than one applicant aggregate marks ସମାନ ମାର୍କ ତମମାନଙ୍କର ରଖିଲେ କୌଣସି ବି ଷ୍ଟେଜରେ ପର୍ଟିକୁଲାର ମାର୍କିଂ ସିଷ୍ଟମରେ ଯଦି ଚାରି ଜଣ ପିଲା ସେମ୍ ମାର୍କରେ ରହିଲେ, ତ ସେମାନଙ୍କର ଯେମିତିକି ତମମାନଙ୍କର, okay, will be resolved by apply the following method, okay? ତ ସେମାନଙ୍କର ଫର୍ଷ୍ଟ ଚେକ୍ କରାହବ ପିଲାମାନେ ଜିଏସ୍ ବାଲା ପେପର, ଓକେ, ଜିଏସ୍ ବାଲା ପେପର 2 ରେ କାହାର ଅଧିକ ମାର୍କ ଅଛି। ଓକେ, ଓଭରଅଲି ସମାନ ମାର୍କ ରଖିଲା ପରେ ପେପର 2 ରେ କାହାର ଅଧିକ ମାର୍କ ଅଛି, ଏଟାକୁ ଫର୍ଷ୍ଟ ଦେଖାହବ। ତାପରେ ଯୋଉମାନେ ଡେଟ୍ ଅଫ ବର୍ଥ ମାନେ ଏଜ୍ ହିସାବରେ କିଏ ଜ୍ୟାଦା ଏଜ୍ ର ଅଛନ୍ତି, ଠିକ ଅଛି, କିଏ ଏଲ୍ଡର ଅଛନ୍ତି, ସେମାନଙ୍କୁ ପ୍ରାୟୋରିଟିରେ ରଖାଯିବ। ନେକ୍ସଟ ତାପରେ ଆଲଫାବେଟିକାଲି ପ୍ରାୟୋରିଟି ଦିଆଯିବ। ତ ଏ ଜିନିଷଟାକୁ ନେଇକି ପିଲାମାନେ ବହୁତ ହି ସିରିୟସ୍ ରହିବ ତମମାନେ କି ଯଦି ତୁମମାନଙ୍କର ମଲ୍ଟିପଲ ଷ୍ଟୁଡେଣ୍ଟ ଆସିଗଲେ, now someone will be say କି ମୁଁ STR last ଆଡ଼କୁ ଅଛି, ସୋ ମୁଁ ଏଠି ଏଲିଜିବଲ ହଉଥିଲି ବଟ୍ ଷ୍ଟିଲ୍ କାହିଁକି ଗଲିନି? ସୋ ଯଦି ତୁମମାନଙ୍କୁ ତୁମର ମାର୍କସ ଆଗ୍ରିଗେଟ୍ ଦେଖି ସାରିଲା ପରେ ଏୟା ଫିଲିଂ ଆସୁଛି, ତେବେ ତୁମେ କୌଣସି ଏଇ ଗୋଟେ କ୍ୟାଟାଗୋରୀ ଅଣ୍ଡରରେ ଆସିଯାଇଛ। ବୁଝି ହେଲା? ଏଇ ଜିନିଷଟା ଅଫିସିଆଲ ସାଇଟ୍ରେ ପୁରା କ୍ଲିୟରଲି ମେନସନ ଅଛି। ସୋ ଏଇ ଜିନିଷ ଉପରେ ଧ୍ୟାନ ରଖିବ ପିଲାମାନେ। ତମର ଓଭରଅଲ୍ ମାର୍କ ଯଦି ସେମ୍ ସେମ୍ ଆସିଯାଉଛି, ତେବେ ପ୍ରାୟୋରିଟି ୟା ୱେଟେଜ ନେଇଯିବ ପେପର 2 ତମର। ତାପରେ ସେକେଣ୍ଡାରୀ ଜିନିଷ, ଯଦି ତୁମମାନଙ୍କର ପେପର 2 ଉପରେ ନ ହେଲା, ଦେନ୍ ସେକେଣ୍ଡ ସେମାନେ ଦେଖିବେ ଏଜ୍ ୱାଇଜ୍ କିଏ ଜ୍ୟାଦା ଅଛନ୍ତି, ଅର୍ ଏଲ୍ସ ସବୁଠୁ ଲିଷ୍ଟ ଅଛି ବଟ୍ ପ୍ରାୟୋରିଟି ଲିଷ୍ଟରେ ଅଛି ଆଲଫାବେଟିକାଲି, ABCD ବାଲା ନେମିଂରେ ଯିଏ ଆସିଗଲେ ସେମାନେ ପ୍ରାୟୋରିଟିରେ ପଳେଇବେ। ଓକେ, ସୋ ଇଏ ତୁମମାନଙ୍କର ହେଇଗଲା ରିଟର୍ନ ପେପରର ପୁରାପୁରି ଜିନିଷ, ଠିକ ଅଛି? ଏଇଭଳିଆ ତୁମମାନଙ୍କ ରିଟର୍ନ ପେପର ରହିବ। କଟ୍ ଅଫ୍ ତମମାନଙ୍କର ପିଲାମାନେ 2023ର ମୁଁ କହିଦଉଛି। ୟା ସହିତ ଗୋଟେ ଜିନିଷ ପିଲାମାନେ ଧ୍ୟାନରେ ରଖିବ କି ତୁମମାନଙ୍କର ଯୋଉ 2018, ଓକେ, 2018ର ପିଲାମାନେ ଯୋଉ ଆସିଥିଲା ଏକ୍ଜାମ, ଠିକ ଅଛି, ସେ ଏକ୍ଜାମର ତମମାନଙ୍କର ଭ୍ୟାକେନ୍ସି ଯୋଉ ଥିଲା that was 283। ଏ ଭ୍ୟାକେନ୍ସିଟା ତୁମର କେତେ ଥିଲା? 2018ର ଫିଗର ଥିଲା 283 ଭ୍ୟାକେନ୍ସି। ୟା ପରେ ତମମାନଙ୍କର ଭ୍ୟାକେନ୍ସି ଆସିଲା ପିଲାମାନେ 2019ରେ। 2019ରେ ଯୋଉ ତୁମମାନଙ୍କର ଏକ୍ଜାମ କଣ୍ଡକ୍ଟ ହେଲା, 2019ର ଭ୍ୟାକେନ୍ସି ତୁମମାନଙ୍କର ହେଇଗଲା 204। 2019ର ଭ୍ୟାକେନ୍ସି ଆସିଗଲା ତମର 204 ଆସିଗଲା। ନେକ୍ସଟ ଆମେ ମାନେ ଆସିଗଲେ ତୁମମାନଙ୍କର 2021, ଓକେ, 2021 ର ଆସିଗଲେ ଯୋଉଥିରେ ତୁମମାନଙ୍କର 477 ଆଣ୍ଡ ନାଉ, ଓକେ, ଯୋଉଟା କି ଆମମାନଙ୍କର ଏବେକାର ଆସିଛି which is 900 plus, ୟା ଫିର ତୁମେ ମାନେ ଯଦି କମ୍ପ୍ଲିଟ ଫିଗର କହିବ 933 ର ଭ୍ୟାକେନ୍ସି ଅଛି।
ଓକେ, 933 ର ପିଲାମାନେ ଭ୍ୟାକେନ୍ସି ଅଛି। ତ ଭ୍ୟାକେନ୍ସି ହିସାବରେ ତମମାନଙ୍କର ଏଠି କଟ୍ ଅଫ୍ ଆରାମସେ ଦେଖିଦିଅ ପିଲାମାନେ, ମେଲ୍ ଆଉ ଫିମେଲ ର କଟ୍ ଅଫ୍ ଅଛି ପିଲାମାନେ, ବଟ୍ ଏ କଟ୍ ଅଫ୍ ତମର ରିଟନ୍ ଟେଷ୍ଟର ଅଛି। ମନେ ରଖିବ, ତମମାନେ ରିଟନ୍ କ୍ଲିୟର କଲା ପରେ ଯେତେବେଳେ ଫିଜିକାଲ ଟେଷ୍ଟ ଯିବ, ରିଟନ୍ ଆଉ ଫିଜିକାଲର ମିକ୍ସ ହେଇଗଲା ପରେ କଟ୍ ଅଫ୍ଟା ଆହୁରି କମିଯିବ। ରିଟନ୍ ଆଉ ଫିଜିକାଲର ମିକ୍ସ ବାଲା ଯୋଉ ମାର୍କ ତୁମମାନଙ୍କୁ ଶୋ ହବ, ସେ କଟ୍ ଅଫ୍ ଟୁ ମାନେ ତୁମର ରିଟନ୍ କଟ୍ ଅଫ୍ ଟୁ ଆଉ ଟିକେ କମ୍ ରହିବ। ସୋ ତେଣୁକରି ଟ୍ରାଏ your level best କି ତୁମର ଫିଜିକାଲ ବାଲା ପରଫର୍ମାନ୍ସଟା ଭଲ ରହୁ, କାରଣ ରିଟନ୍ରେ ତମମାନେ ଯଦି ସପୋଜ ମାନିକି ଚାଲ ଫିମେଲର 153 ଥିଲା ଆଣ୍ଡ ଇଏ ଯେତେବେଳେ ଫିଜିକାଲ ଟେଷ୍ଟକୁ ପଳେଇଲା, I think 100, just 100 something କୁ ଆସିଗଲା ୟା କଟ୍ ଅଫ୍। ଠିକ ଅଛି। ସୋ ତେଣୁକରି ବି କେୟାରଫୁଲ କି ତୁମେ ମାନେ ଫିଜିକାଲ ଟେଷ୍ଟରେ ବି ତୁମମାନଙ୍କର ପରଫର୍ମାନ୍ସ ସେଇ ହିସାବରେ ରହୁ। କିଛିଟା ଏକ୍ସଟ୍ରା ଇନଫର୍ମେସନ ସହିତ ମୁଁ ଏଠି ଆସିଥିଲି ତମମାନଙ୍କ ପାଇଁ କି ଭ୍ୟାକେନ୍ସି ଡିଟେଲ୍ସ ତମମାନେ ଜାଣ, ଭ୍ୟାକେନ୍ସି ଏତିକି ଥିଲାବେଳେ କଟ୍ ଅଫ୍ ଏତିକି ଥିଲା, ତ ଏଥରକର ତମମାନେ ଭ୍ୟାକେନ୍ସି ତମ ଆଗରେ ଅଛି, ତ ତେଣୁକରି ତୁମେ ସେଇ ହିସାବରେ ଅନ୍ଦାଜା ଲଗେଇକି ଯାଅ କି କଟ୍ ଅଫ୍ କେତେ ହେଇପାରେ ଆଉ ମୁଁ କୋଉ ଲେଭେଲର ପ୍ରିପାରେସନ ରଖିବି। ସୋ ତମେ ମାନେ ଲାଷ୍ଟ ଯେତିକି ବି ଭ୍ୟାକେନ୍ସି ଫିଗର ଦେଖୁଛ, ଏଥରକର ଭ୍ୟାକେନ୍ସିର ଯୋଉ ଡିଜିଟଟା ଅଛି ସେଟା କାଫି ହ୍ୟୁଜ୍ ଅଛି ପିଲାମାନେ, approximately 1000 ଅଛି। ସୋ ତେଣୁକରି କମ୍ପିଟିସନ କୁछ ज़्यादा ही ହାଇ ଲେଭେଲ ରହିବ। All the very best for exam. Thank you.